ନମସ୍କାର, ମୁଁ ଆପଣଙ୍କ ପ୍ରିୟ କଳାକାର ଜନ୍ମେଜୟ ମହାନ୍ତି। ଆମେ ପଞ୍ଚତତ୍ତ୍ୱ ସଂସ୍ଥା ତରଫରୁ ଆୟୋଜନ କରିବାକୁ ଯାଉଛୁ ଇସ୍ପାତ ରଙ୍ଗ ମହୋତ୍ସବ, ଯାହାକି ଜାନୁଆରୀ 15, 16, 17 ସିଭିକ୍ ସେଣ୍ଟର ଏବଂ ଭଞ୍ଜଭଟାରେ ଅନୁଷ୍ଠିତ ହେବାକୁ ଯାଉଛି। ଆମେ ଆଶା କରୁଛୁ ଆପଣମାନେ ସମସ୍ତେ ଆସନ୍ତୁ। ଏହି ମହୋତ୍ସବରେ ରାଜ୍ୟ ବାହାରୁ ସାତଟି ରାଜ୍ୟରୁ 13ଟି ଉତ୍କୃଷ୍ଟ ନାଟ୍ୟ ଓ ନୃତ୍ୟ ଦଳ ଆସୁଛନ୍ତି। ଏଠି ତାଙ୍କ କଳା ପ୍ରଦର୍ଶନ କରିବେ। ଆପଣମାନଙ୍କ ଉପସ୍ଥିତି ସେମାନଙ୍କୁ ଆହୁରି ଉତ୍ସାହିତ କରିବ। ତା ଛଡ଼ା ଏଥିପାଇଁ କୌଣସି ପ୍ରବେଶ ଶୁଳ୍କ ନାହିଁ। ଆପଣ ଦେୟମୁକ୍ତ ଭାବରେ କଳାକୁ ଦେଖିପାରିବେ। ଆପଣ ଯେତେବେଳେ ଗୋଟେ ଯାତ୍ରା ଦେଖିବାକୁ ଯାଉଛନ୍ତି, ସେ ଟଙ୍କା 300 ଦେଇକି ଯାଉଛନ୍ତି। ଏଠି ନିଃଶୁଳ୍କ ଅଛି। ଆପଣ ଆସନ୍ତୁ, ସନ୍ଧ୍ୟାବେଳେ କିଛି ମୁହୂର୍ତ୍ତ କଳାକାରମାନଙ୍କୁ ଦିଅନ୍ତୁ ଏବଂ ଉପଭୋଗ କରନ୍ତୁ। ତାପରେ କଥା ଅଛି, ଯାହା ନାହିଁ ଭାରତ ତାହା ନାହିଁ ଜଗତେ। କଳାର ଶେଷ ଏଇଠି। ଭାରତ ବର୍ଷରେ ଯାହା ନାହିଁ ତାହା ଜଗତରେ ନାହିଁ। ତେଣୁକରି ଲୋକକଳା, ଲୋକ ସଂସ୍କୃତି, ଲୋକ ପରମ୍ପରାର ଆଦାନ ପ୍ରଦାନ ଯୋଗୁଁ ଆମେ ଏଇ ମହୋତ୍ସବ ବା ପ୍ରତିଯୋଗିତା କରୁଛୁ। ମହୋତ୍ସବ ଏଥିପାଇଁ ମୁଁ କହିଲି, ପ୍ରତିଯୋଗିତା କଲେ କଳାରେ ରିହର୍ସାଲ ଆସେ, ଲୋକମାନେ ଆହୁରି କେତେ ଉତ୍କୃଷ୍ଟ ହେଇପାରିବ ସାଧନା କରନ୍ତି। ତାକୁ ଆମେ ପ୍ରତିଯୋଗିତା ନ ଭାବି ଆମେ ମହୋତ୍ସବ କହୁଛୁ। ଆପଣମାନେ ଆସନ୍ତୁ, ଆପଣମାନଙ୍କ ଉପସ୍ଥିତି ଆମକୁ ଆହୁରି ଉତ୍ସାହିତ କରିବ। ଆପଣମାନେ ଦେଖିପାରୁଥିବେ, ଆମର ଗୋଟେ ୟଙ୍ଗ ଏନର୍ଜେଟିକ୍ ଟିମ୍। ଆମେ ଦେଶ ବାହାରେ, ଦେଶ ଭିତରେ ଗୁଡ଼ାଏ ଖଣ୍ଡେ ଜାଗାରେ ପୁରସ୍କୃତ ହେଇ ଆସିଛୁ। ଆଉ ସେମିତି ଏକ ମହୋତ୍ସବ, ଇସ୍ପାତ ରଙ୍ଗ ମହୋତ୍ସବ ନାମକ ମହୋତ୍ସବ ଆମେ ଅର୍ଗାନାଇଜ କରିବାକୁ ଯାଉଛୁ ଜାନୁଆରୀ 15, 16, 17। ଆସିବାକୁ ଭୁଲିବେନି।
ହଁ, ଯିବା। ଆମେ ପରିଚୟ।
ନମସ୍କାର, ମୁଁ ସ୍ମାରକ ଅନୁରାଗ ବାରିକ, ପଞ୍ଚତତ୍ତ୍ୱ ଥିଏଟର ଗ୍ରୁପର ଗୋଟେ ମେମ୍ବର। ଆମେ ଜାନୁଆରୀ 15, 16, 17ରେ ଗୋଟେ ନ୍ୟାସନାଲ୍ ଲେଭେଲର ଡ୍ରାମା, ଡ୍ୟାନ୍ସ ଆଉ ମଲ୍ଟି ଟ୍ୟାଲେଣ୍ଟ କମ୍ପିଟିସନ୍ ଅର୍ଗାନାଇଜ୍ କରୁଛୁ, ଯେଉଁଥିରେ କି ଉତ୍ତରପ୍ରଦେଶ ମାନେ ୟୁପିର ଶାହଜାହାନପୁରର ଗୋଟେ ଟିମ୍ ୟୁଥ୍ ଥିଏଟର ଆସୁଛି। ତାପରେ ଗ୍ୱାଲିୟରର ଟିମ୍ ଗୋଟେ ଆସୁଛି, ବିହାରର ଗୋଟେ ଟିମ୍, ଝାଡ଼ଖଣ୍ଡର ଦୁଇଟା ଟିମ୍, ତାପରେ ୱେଷ୍ଟବେଙ୍ଗଲ, ଓଡ଼ିଶା ସମ୍ବଲପୁରର ବି ଗୋଟେ ଟିମ୍ ଆସୁଛି, ଆଉ ରାଉରକେଲାର ଦୁଇଟା ଟିମ୍। ହଁ, ମହାରାଷ୍ଟ୍ରରୁ ଗୋଟେ ଟିମ୍ ଆସୁଛି। ତ
ଆପଣ କାହା ଉପରେ ପରିବେଷଣ କରି କରୁଛନ୍ତି ନାଟକ ଗୁଡ଼ାକ?
ନାଟକ ଗୁଡ଼ା ସୋସିଆଲ ମେସେଜ ଉପରେ ସବୁ ହେଉଛି, ଯେ ଯେଉଁ ଟିମ୍ ଯିଏ ସୋସିଆଲ ମେସେଜ କରିପାରେ କି ତାପରେ ଆମର ପରିବେଶକୁ ନେଇକି କରୁଛନ୍ତି କେତେ ଜଣ।
ହଉ, ଧନ୍ୟବାଦ, ଧନ୍ୟବାଦ।
ଯିବା। ହଁ, ପରିଚୟଟା ଦିଅ।
ନମସ୍କାର, ମୁଁ ସାନିଆ ସାହୁ, ପଞ୍ଚତତ୍ତ୍ୱ ଥିଏଟର ଗ୍ରୁପର ଜଣେ ସଦସ୍ୟ।
କେତେ ଦିନ ପ୍ରୋଗ୍ରାମ ହବ, କ'ଣ କ'ଣ ଲୋକଙ୍କୁ କ'ଣ ମେସେଜ?
ଆମର ଜାନୁଆରୀ 15, 16, 17 3 ଦିନ ଧରି ପ୍ରୋଗ୍ରାମ ହେବ। ସାତଟା ରାଜ୍ୟରୁ 13ଟା ଟିମ୍ ଆସୁଛି। ଆଉ ଏଇ ପ୍ରୋଗ୍ରାମରେ dance, drama, modelling, instrumental music, singing ସବୁକିଛି କମ୍ପିଟିସନ୍ ହେଉଛି।
ଡ୍ରାମାଟା କେତେ କେତେ ସମୟ ଚାଲିବ, ପ୍ଲେ ହବ?
ଡ୍ରାମା ଆମର ଗୋଟେ ଘଣ୍ଟା ରଖାହେଇଛି, ତେଣୁ ଡ୍ରାମା ଗୋଟେ ଗୋଟେ ଘଣ୍ଟାର ହିଁ ପ୍ଲେ ହେବ।
କେତେଟା ଟିମ୍ ଭାଗ ନେଇଛି?
13ଟା ଟିମ୍।
ଗୋଟେ ଦିନରେ କେତେଟା କରିବେ ପ୍ଲେ?
ଗୋଟେ ଦିନରେ ଆମେ ପାଞ୍ଚଟା ଚାରିଟା ଭାବିଛୁ।
କେତେଟାରୁ ଆରମ୍ଭ କରିବେ, କେତେଟା ସାରିବେ?
2ଟା, ଦିନ 2ଟା 3ଟାରୁ ଆରମ୍ଭ ହେଇଯିବ, ରାତି 10ଟା ପର୍ଯ୍ୟନ୍ତ ଚାଲିବ।
ହଉ, ଧନ୍ୟବାଦ।